କଲବଲ କରିବ, ତାତିର ପରିମାଣ ବଢ଼ିବ, ତାପମାତ୍ରା ବଢ଼ିବ, ପାରଦ ବଢ଼ିବ। ଏ ସମ୍ପର୍କିତ ଖବର ପାଣିପାଗ ବିଭାଗର ସୂତ୍ରରୁ ରହିଛି। ଯେମିତି 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ବଢ଼ିବ, ଏ ପୂର୍ବାନୁମାନ ମଧ୍ୟ କରାଯାଇଛି। 12 ତାରିଖ ପରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଅତିକ୍ରମ କରିବାର ସମ୍ଭାବନା ରହିଛି। ବିଶେଷ କରି ଉପକୂଳ ଓଡ଼ିଶାର କିଛି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିପାରେ। ଦିନର ତାପମାତ୍ରା 3ରୁ 5 ଡିଗ୍ରୀ ବଢ଼ିବା ସହିତ ରାତିର ତାପମାତ୍ରା ମଧ୍ୟ 2ରୁ 4 ଡିଗ୍ରୀ ବଢ଼ିପାରେ। 16 ମାର୍ଚ୍ଚ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିପାରେ। ରବିବାର ବୌଦ୍ଧ ସବୁଠୁ ଉତ୍ତପ୍ତ ସହର ହୋଇଥିଲା। ବୌଦ୍ଧର ଦିନର ତାପମାତ୍ରା 38.5 ଡିଗ୍ରୀ ରେକର୍ଡ ହୋଇଥିଲା। ଟିଟଲାଗଡ଼ରେ 38, ଝାରସୁଗୁଡ଼ା, ବଲାଙ୍ଗୀରରେ 37.4 ଡିଗ୍ରୀ ରହିଥିଲା ତାପମାତ୍ରା। ତାତି କଲବଲ କରିବ। ଉପକୂଳ ଓଡ଼ିଶାର କିଛି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିପାରେ। ରାତିର ତାପମାତ୍ରା ମଧ୍ୟ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ଦିନର ତାପମାତ୍ରାରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ଦେଖିବାକୁ ମିଳିପାରେ। 16 ତାରିଖ ପର୍ଯ୍ୟନ୍ତ, 12ରୁ 16 ତାରିଖ ଏଭଳି ସ୍ଥିତି ଦେଖିବାକୁ ମିଳିପାରେ। ରବିବାର ବୌଦ୍ଧ ସବୁଠୁ ଉତ୍ତପ୍ତ ସହର ଥିଲା ଏବଂ ଇଏ ପୁରା ତାତିକୁ ଯଦି ଆପଣ ଦେଖିବେ, ଆଗାମୀ ସମୟରେ ତାତି ନିଜ ଭିତରେ ଏକ ଅଘୋଷିତ ପ୍ରତିଯୋଗିତା କରିବ, ଇଏ ତ ନିହାତି ଭାବରେ ସ୍ପଷ୍ଟ। କିନ୍ତୁ ଯେତେବେଳେ ଆମେ ହ୍ୟୁମିଡିଟିର କଥା ଅଧିକ ଦେଖିବା, ସେତେବେଳେ ଆହୁରି ଅଧିକ ଗରମ ଅନୁଭୂତ ହେବ। ଅଧିକ ଚର୍ଚ୍ଚା କରିବା, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ତାତି ଆଗକୁ କଲବଲ କରିବ। ବର୍ତ୍ତମାନ ସମୟରେ ଆର୍ଦ୍ରତାର ପରିମାଣକୁ ଆପଣ କେମିତି ଦେଖୁଛନ୍ତି? ଆଗାମୀ ସମୟରେ ତାତି ତା ସହିତ କାଳବୈଶାଖୀ କେମିତି କ'ଣ ରହିବ?
ନା, ଯୋଉ ଆମର ଆର୍ଦ୍ରତା ଏତେ ନାହିଁ, କାରଣ ସମୁଦ୍ର ପଟରୁ ୱିଣ୍ଡ ଫ୍ଲୋ ନାହିଁ। ଯାହା ମାକ୍ସିମମ୍ ୱିଣ୍ଡ ରହୁଛି ଉତ୍ତର ପଶ୍ଚିମ ଦିଗରୁ, ଯାହାଫଳରେ ବର୍ତ୍ତମାନ ଶୁଷ୍କ ରହୁଛି। ଆଉ ଉତ୍ତର ପଶ୍ଚିମରେ ବର୍ତ୍ତମାନ ଉତ୍ତର ଭାରତରେ ଏତେ ଥଣ୍ଡା ହେଇନି, ଦକ୍ଷିଣ ଭାରତରେ ଅଧିକ। ଉତ୍ତର ଭାରତରେ ଥଣ୍ଡା ଅଛି, ଦକ୍ଷିଣ ଭାରତରେ ଗରମ ଅଛି। କିନ୍ତୁ ଉତ୍ତର ଭାରତରୁ ପବନ ଆସିବା ଫଳରେ ଟେମ୍ପରେଚର ଏତେ ରାଇଜ କରୁନି ବା କମ୍ଫର୍ଟେବଲ ରହୁଛି। ଆଉ କାରଣ ମଝିରେ ମଝିରେ ଓଡ଼ିଶା ଉପକୂଳରେ ସି ବ୍ରିଜର ବି ପ୍ରଭାବ ରହୁଛି। କିନ୍ତୁ ଯାହା ଜଣାପଡୁଛି, ଆଜିକାଲି ଏତେଟା ପ୍ରଭାବ ରହିବନି, ମାନେ ଯେମିତି ଲାଷ୍ଟ ଦିନେ 2 ଦିନ ହେଲା ହଉଥିଲା, ସେଇ ପ୍ରକାର ରହିବ। କିନ୍ତୁ 12 ତାରିଖରୁ ଟେମ୍ପରେଚର ସାର୍ପଲି ବଢିବାର ଜଣାପଡୁଛି। କାରଣ ସେଇଦିନଠୁ ଆପଣଙ୍କର ଏପଟରୁ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିବ ବା ଦକ୍ଷିଣ ପଶ୍ଚିମ ରହିବ, ଯୋଉଟା କି ଗରମ ଏରିଆ। ସେଥିରେ ଆପଣଙ୍କ ଟେମ୍ପରେଚର 40 ଡିଗ୍ରୀ ପର୍ଯ୍ୟନ୍ତ ବି ଯାଇପାରେ କିଛି ଜାଗାରେ। ଯେମିତି ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ପ୍ରଭାବ ପଡିବ। ଉପକୂଳରେ କିନ୍ତୁ 15 ତାରିଖଠୁ ଗୋଟେ ଗୁରୁଚାପ ସୃଷ୍ଟି ହଉଛି, ଯାହାଫଳରେ କି ଉପକୂଳ ପାର୍ଟରେ କିଛି ନା କିଛି ସାମୁଦ୍ରିକ ପବନ ପ୍ରଭାବ ରହିବ। ଏତେଟା ପ୍ରଭାବ ରହିବନି ଯେତେଟା ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ।
ସାର୍, ସକାଳୁ ଟିକେ ଥଣ୍ଡା ଅନୁଭବ ହେଉଛି ଯଦି ଆପଣ ଦେଖିବେ। ସାର୍, ସକାଳୁ ଟିକେ ଥଣ୍ଡା ଅନୁଭବ ହେଉଛି, ଥଣ୍ଡା ପବନ ଟିକେ ରହୁଛି।
ହଁ, ଏବେ ଥଣ୍ଡା ଅନୁଭୂତ କାରଣ ହେଲା ଆପଣଙ୍କର ଯୋଉ ଉତ୍ତର ପଶ୍ଚିମ ରହୁଛି, ମୁଁ କହିଲି ସେପଟରେ ଥଣ୍ଡା ରହୁଛି। ସେପଟରୁ ଆସିଲା ଫଳରେ ଆପଣଙ୍କର ଆଉ ରାତିର ତାପମାତ୍ରା କମି ରହୁଛି। ଆଉ ଆକାଶ ମେଘମୁକ୍ତ ଫଳରେ ପୃଥିବୀର ବିକିରଣଟା ବାୟୁମଣ୍ଡଳ ଉପରେ ଯାଉଛି, ଯୋଉଟାକୁ ରାଡିଏସନାଲ କୁଲିଂ କହୁଛନ୍ତି, ଯାହାଫଳରେ ଆପଣ ଥଣ୍ଡା। କିନ୍ତୁ 12 ତାରିଖରୁ ଚେଞ୍ଜ ହେଇଯିବ। ରାତିର ତାପମାତ୍ରାରେ ବି ବୃଦ୍ଧି ଆସିବ ଏବଂ ଦିନର ତାପମାତ୍ରା ବି ବୃଦ୍ଧି ଆସିବ।
ସାର୍, ଆଗାମୀ ସମୟରେ ଯୋଉ ଶୁଷ୍କ ବାୟୁ କୁହନ୍ତି, ସେଇଟା କେବେଠୁ ଆସିବ ବୋଲି ଆପଣ ଅନୁଭବ କରନ୍ତି ବା ପାଣିପାଗର ଯଦି ଷ୍ଟ୍ରକ୍ଚରକୁ ଦେଖିବେ?
କାରଣ ଏବେ ଜଳୀୟ ବାଷ୍ପ ବେଶୀ ନାହିଁ। 12 ତାରିଖରୁ ଯୋଉ ପବନ ଆସିବ, ସେଥିରେ ଆପଣଙ୍କର ଗରମ ପବନ ଅନୁଭୂତ ହବ।
ସାର୍, ତାପରେ ତାତି କନଷ୍ଟାଣ୍ଟଲି ରହିବ, ବଢି ବଢି ଯିବ ପାରଦ, ଏଭଳି କିଛି ଆପଣ ଦେଖୁଛନ୍ତି?
ନାଇଁ, କିଛିଟା ଯୋଉ ଗୁରୁଚାପ ରହୁଛି ଓଡ଼ିଶା ଉପକୂଳରେ, ସେଥିରେ ଆପଣଙ୍କର ଯୋଉ ଜଳୀୟ ବାଷ୍ପ ଆସିବ ହେଇପାରେ, କାଳବୈଶାଖୀ ସୃଷ୍ଟି କରିପାରେ। ମୟୂରଭଞ୍ଜ, କେଉଁଝର, ତା ତଳକୁ ଦକ୍ଷିଣକୁ ବି ଖୋର୍ଦ୍ଧା, କଟକ ପର୍ଯ୍ୟନ୍ତ ଆସିପାରେ। ତା ପ୍ରଭାବରେ ଥୋଡା ବହୁତ ଆଭ୍ୟନ୍ତରୀଣ ଓଡ଼ିଶାରେ କମ ହବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା କଣ୍ଟିନ୍ୟୁ ରହିବ।
କିନ୍ତୁ ସାର୍, ଯଦି ପଶ୍ଚିମକୁ ଦେଖିବେ ଆପଣ, ପଶ୍ଚିମର ସ୍ଥିତି କ'ଣ ରହିବ?
ପଶ୍ଚିମରେ ପ୍ରାୟ ଗରମ ଅନୁଭୂତ ରହିବ। ସେଠି ମାନେ କାଳବୈଶାଖୀର ପ୍ରଭାବ ସେଠି ପ୍ରାୟ ରହିନପାରେ।
କିନ୍ତୁ ସାର୍, ଆମେ ରବିବାର ଦେଖୁଥିଲୁ ବୌଦ୍ଧ ସବୁଠୁ ଉତ୍ତପ୍ତ ସହର ରହିଥିଲା। ଯଦି 12 ତାରିଖ ପରେ ଆପଣ ଦେଖୁଛନ୍ତି, ଏ କ'ଣ କେବଳ ଉପକୂଳରେ ତାତି ଅଧିକ ରହିବ?
ନା, ଆଭ୍ୟନ୍ତରୀଣ ରହିବ, ଉପକୂଳରେ ରହିବ 12 13 ରହିବ। 14ଠୁ ଉପକୂଳରେ ବି କମ ଆସିବ, କାରଣ ସାମୁଦ୍ରିକ ପବନ ପ୍ରଭାବ ରହିବ।
ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ ଥିଲେ। ଆମେ ଚର୍ଚ୍ଚା କରୁଥିଲେ ତାତିକୁ ନେଇକି। 12 ତାରିଖ ପରଠାରୁ ତାତି ବଢ଼ିବ। ବର୍ତ୍ତମାନ ସମୟରେ କହୁଥିଲେ ଯେ ଯେହେତୁ ଉତ୍ତରରୁ ଥଣ୍ଡା ପବନ ଅଳ୍ପ ରହିଛି, ତା ସହିତ ସେମିତି ବହୁତ ଅଧିକ ଗରମ ବାୟୁ ନାହିଁ ବା ଜଳୀୟବାଷ୍ପପୂର୍ଣ୍ଣ ବାୟୁ ନାହିଁ, ତେଣୁ ବହୁତ ଅଧିକ ଗରମ ଅନୁଭୂତ ହେଉନାହିଁ। ଯେମିତି ଆର୍ଦ୍ରତାର କଥା ଆମେ କହୁଥିଲେ, ଇଏ ବର୍ତ୍ତମାନ ସମୟର ଯାହା ଚିତ୍ର। କିନ୍ତୁ ଧୀରେ ଧୀରେ ପାଣିପାଗରେ ପରିବର୍ତ୍ତନ ରହିବ। ଆଗାମୀ ସମୟରେ ଗରମ ବାୟୁ ମଧ୍ୟ ଆସିବ, ଅଧିକ ଗରମ ମଧ୍ୟ ଅନୁଭୂତ ହେବ।
ଅଧିକ ଚର୍ଚ୍ଚା କରିବା, ବଲାଙ୍ଗୀର ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତ୍ସ୍ନାରାଣୀ, ବଲାଙ୍ଗୀରରେ କେମିତି କ'ଣ ତାପମାତ୍ରା ଅନୁଭୂତ ହେଉଛି? ବିଶେଷ କରିକି ତାତି ଆଗାମୀ ସମୟରେ ବଢ଼ିବ, ସ୍କୁଲ କଲେଜକୁ ନେଇକି ଘୋଷଣା ମଧ୍ୟ ସରକାର ଆଗାମୀ ସମୟରେ କରିପାରନ୍ତି, ବ୍ୟବସ୍ଥା ବି କ'ଣ ତାତିକୁ ନେଇକି ପ୍ରଶାସନ ତରଫରୁ?
ଅବିନାଶ, ଦେଖନ୍ତୁ, ଯଦି କହିବା ବଲାଙ୍ଗୀରରେ ଫେବୃଆରୀ ଦ୍ୱିତୀୟ ସପ୍ତାହରୁ ତାପମାତ୍ରା ଉର୍ଦ୍ଧ୍ୱଗାମୀ ହେଲାଣି। ବଲାଙ୍ଗୀରରେ ତାପମାତ୍ରା ବଢ଼ି ବଢ଼ି ଚାଲିଛି ଏବଂ ଆପଣ ଦେଖୁଥିବେ ବିଗତ କିଛି ଦିନ ହେଲା ବଲାଙ୍ଗୀରରେ 38 ଡିଗ୍ରୀ ତାପମାତ୍ରା ରହିଆସୁଛି। ତ ଯେତେବେଳେ ପାଣିପାଗ ବିଭାଗର ଯେତେବେଳେ ଆକଳନ ବା ତାଙ୍କର ଯେଉଁ ସତର୍କ ସୂଚନା ଅନୁସାରେ ଆଜିଠୁ ଆରମ୍ଭ କରି କରି ପାଖାପାଖି 13-14 ତାରିଖ ପର୍ଯ୍ୟନ୍ତ 42 ଡିଗ୍ରୀ ହେବାର ତାପମାତ୍ରାର ସମ୍ଭାବନା ରହିଛି। ତ ନିଶ୍ଚିତ ଭାବରେ ଆପଣ ଭାବିପାରୁଥିବେ ଯେ ଯେତେବେଳେ ଫଗୁଣ ବା ମାର୍ଚ୍ଚ ମାସରେ ଯେତେବେଳେ 42 ଡିଗ୍ରୀ ହେଉଛି ତାପମାତ୍ରା, ଆଗକୁ କ'ଣ ହୋଇପାରେ? ତ ବଲାଙ୍ଗୀର ଜିଲ୍ଲାରେ ଆମେ ଯଦି କହିବା, ଯେତେବେଳେ 38 ଡିଗ୍ରୀ ତାପମାତ୍ରା ରହୁଛି, ସେହି ସମୟରୁ ସତର୍କ ହେଇଯିବା କଥା ଜିଲ୍ଲା ପ୍ରଶାସନ କୁହନ୍ତୁ କିମ୍ବା ମ୍ୟୁନିସିପାଲିଟି ଅନ୍ୟାନ୍ୟ ଅଧିକାରୀମାନେ। କାରଣ ଯେତେବେଳେ ଅଧିକ ତାପମାତ୍ରା ବଢୁଛି, ସକାଳୁଆ ସ୍କୁଲ ଗୁଡ଼ିକ ହେବା କଥା, ସକାଳୁଆ ଅଫିସ ଗୁଡ଼ିକ ହେବା କଥା। ଯେତେବେଳେ ବିଏମସିରେ ଘୋଷଣା କରାଯାଉଛି ଯେ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରାଯିବ, ସେହି ସମୟରେ ବଲାଙ୍ଗୀରରେ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନର କୌଣସି ପ୍ରକାର ଫରକ ପଡୁନାହିଁ କିମ୍ବା ଯେଉଁମାନେ କାମ କରୁଛନ୍ତି, ଯେଉଁ ଛୋଟ ଛୋଟ ପିଲାମାନେ ସ୍କୁଲ ଯାଉଛନ୍ତି ଏବଂ ଦିନ ଯେତେବେଳେ ଖରାରେ ସେମାନେ ଟାଇଁ ଟାଇଁ ଖରାରେ ଫେରୁଛନ୍ତି କିମ୍ବା ଅନ୍ୟ ଲୋକମାନେ ଯେଉଁମାନେ ବିଭିନ୍ନ ଅଫିସ କାମ ପାଇଁ ଯେତେବେଳେ ସହରାଞ୍ଚଳକୁ ଦୂର ଦୂରରୁ ଆସୁଛନ୍ତି, ସେମାନଙ୍କର ଯେତେବେଳେ ଅସୁବିଧା ହେଉଛି, ସେହି ସମୟରେ ପ୍ରଶାସନ ନିଜ ଆଡ଼ୁ ସତର୍କ ହୋଇକି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ବା ଅନ୍ୟ କୌଣସି ଲୋକଙ୍କର ଧନ ଜୀବନ ଯେଭଳି ହାନି ନ ହୁଏ ତାହାକୁ ନଜରରେ ରଖିକିରି ଛୁଟି ଘୋଷଣା କରିବା କଥା କିମ୍ବା ସକାଳୁଆ ସ୍କୁଲ ଗୁଡ଼ିକ ଘୋଷଣା କରିବା କଥା। କିନ୍ତୁ ଏ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନା ବା କୌଣସି ପ୍ରକାର ଏଭଳି ଘୋଷଣା କରାଯାଏ ନାହିଁ। ଅନ୍ୟପକ୍ଷରେ ଯଦି ଆମେ ଦେଖିବା, ବଲାଙ୍ଗୀରରେ ଯଦି ଜିଲ୍ଲାର ବିଭିନ୍ନ ଅଞ୍ଚଳ ପଞ୍ଚାୟତ ଗୁଡ଼ିକ କୁହନ୍ତୁ, ମ୍ୟୁନିସିପାଲିଟି, ଏନ୍ଏସି ଅଞ୍ଚଳରେ ଏ ପର୍ଯ୍ୟନ୍ତ ପାଣି ଛତ୍ର ବା ପିଇବା ପାଣିର କୌଣସି ବ୍ୟବସ୍ଥା କରାଯାଏନି। ଅପରପକ୍ଷରେ ଜିଲ୍ଲାରେ ଏଥର ଆରମ୍ଭରୁ ଏତିକି ଗରମ ହେଲାଣି, ଆପଣ ଜଳକଷ୍ଟ ଲୋକଙ୍କର ଅନୁଭବ ହେଲାଣି। ବଲାଙ୍ଗୀର ଯଦି ସହରର କହିବା, ବଲାଙ୍ଗୀର ସହରରେ ମଧ୍ୟ ଯେତେବେଳେ ପିଏଚଡି ପାଣି ଦିଆଯାଏ, ପିଏଚଡି ପାଣିରେ ମଧ୍ୟ ବର୍ତ୍ତମାନ ଅନିୟମିତତା ହେଲାଣି। କିଛି ଦିନ ବ୍ୟବଧାନରେ ସେମାନେ ପାଣି ଦେଉଛନ୍ତି, ବହୁତ କମ ସମୟ ପାଇଁ ପାଣି ଦେଉଛନ୍ତି। ତ ନିଶ୍ଚିତ ଭାବରେ ଆଗକୁ ବହୁତ ପରିମାଣରେ ଜଳକଷ୍ଟ ଭୋଗିବ ଜିଲ୍ଲାବାସୀ ବୋଲି ଅନୁଭବ କରାଯାଉଛି। ଅବିନାଶ, ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାରେ ଯଦି କହିବା, ଗରମ ଅଚାନକ ବଢ଼ିବାର ଗୋଟେ କାରଣ ଯଦି ଆମେ କହିବା, ତାହେଲେ ଲୋୟର ସୁକତେଲରେ ଯେତିକି ପରିମାଣରେ ଗଛ କଟାଯାଇଛି, ଏନ୍ଏଚ୍ର ଯେଉଁ ପ୍ରଶସ୍ତିକରଣରେ ଯେତିକି ପରିମାଣରେ ଗଛ କଟାଯାଇଛି ଏବଂ ବିଭିନ୍ନ ଘର ଦ୍ୱାର ତିଆରି କରିବାରେ ବା କୋଠା ନିର୍ମାଣରେ ଯେତିକି ପରିମାଣରେ ଗଛ ବିଗତ 2-3 ବର୍ଷରେ କଟାଯାଇଛି, ତାର ଆଉ ଗଛ ଲଗାଯାଇ ନାହିଁ ତା ବିଷୟରେ। ତ ସହରାଞ୍ଚଳରେ ଯଦି ଆଖପାଖ ଅଞ୍ଚଳରେ ଯେତେବେଳେ ଲୋୟର ସୁକତେଲରେ ଲକ୍ଷ ଲକ୍ଷ ଗଛ କଟୁଛି, ସହରର ଭିତରେ ଦେଇକି ଯେଉଁ ଶହ ଶହ ବର୍ଷ ପୁରୁଣା ଗଛ ଗୁଡ଼ିକ କଟି ଯାଉଛି, ସେହି ସମୟରେ ଯେତେବେଳେ କଂକ୍ରିଟ ରୋଡ ରାସ୍ତା ତିଆରି ହେଇଯାଉଛି, ଯେତେବେଳେ ପେଭର ବ୍ଲକ୍ସ ବସୁଛି, ସେହି ସମୟରେ ରେଡିଏସନଟା, ଯେଉଁ ସୂର୍ଯ୍ୟର ଉତ୍ତାପଟା, ତାହା
ଠିକ ଅଛି ଜ୍ୟୋତ୍ସ୍ନାରାଣୀ, ତାପମାତ୍ରା ସେଠି ଅଧିକ ରହୁଛି, ତାତିର ଅଘୋଷିତ ପ୍ରତିଯୋଗିତା ମଧ୍ୟ ଦେଖିବାକୁ ମିଳୁଛି।
ଅଧିକ ପରିମାଣରେ ଗରମ କରୁଛି, ଯାହାଫଳରେ କି ଫେବୃଆରୀ ଆରମ୍ଭରୁ ହିଁ।
ଭିନ୍ନ ଭିନ୍ନ କାରଣ ଆପଣ ଯେମିତି କହିଲେ, ସହରୀକରଣର କଥା, ଗଛ କଟାଯିବା କଥା, ଭିନ୍ନ ଭିନ୍ନ ପ୍ରୋଜେକ୍ଟର କଥା ଏବଂ ପ୍ରଶାସନର ତତ୍ପରତାର କଥା ମଧ୍ୟ ଆପଣ ଚର୍ଚ୍ଚା କରୁଥିଲେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ, ସୂଚନା ପାଇଁ। ଜ୍ୟୋତ୍ସ୍ନାରାଣୀ ଦାସ ଥିଲେ ପ୍ରତିନିଧି, ଅଧିକ ଚର୍ଚ୍ଚା କରୁଥିଲେ।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.